ଆଧାର କାର୍ଡ ସହ ଲିଙ୍କ ହୋଇନଥିବା ପ୍ୟାନକାର୍ଡ ହେବ ଅଚଳ। 2023 ଏପ୍ରିଲ 1ରୁ ଅଚଳ ହୋଇଯିବ ବୋଲି ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ବର୍ଷ ମାର୍ଚ୍ଚ 31 ସୁଦ୍ଧା ଏହି କାମ ଶେଷ କରିବାକୁ ଟିକସଦାତାଙ୍କୁ ପରାମର୍ଶ ଦେଇଛି ଆୟକର ବିଭାଗ। ଆୟକର ନିୟମ 1961ରେ ଥିବା ବ୍ୟବସ୍ଥା ଅନୁସାରେ ପ୍ୟାନ୍ ସହ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ। ତେଣୁ ବିଳମ୍ବ ନ କରି ଏହି କାମ ଶୀଘ୍ର ଶେଷ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ନିଷ୍କ୍ରିୟ ହେବାକୁ ଥିବା ପ୍ୟାନକାର୍ଡ ସହ ଆଧାର ଲିଙ୍କ ହୋଇଗଲେ ତାହା ପୁଣି ସକ୍ରିୟ ହୋଇଯିବ ବୋଲି ଆୟକର ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟାଙ୍କ ଖାତା ଖୋଲିବା ଠାରୁ ଆରମ୍ଭ କରି ମୋଟା ଅଙ୍କର ଟଙ୍କା ଜମା କରିବା, ଡିମାଣ୍ଡ ଆକାଉଣ୍ଟ ଖୋଲିବା, ରିଏଲ୍ ଇଷ୍ଟେଟ୍ କାରବାର ଆଦିରେ ପ୍ୟାନକାର୍ଡ ବ୍ୟବହୃତ ହେଉଛି। ଟିକସଦାତାମାନେ ଆୟକର ବିଭାଗର ପୋର୍ଟାଲ ମାଧ୍ୟମରେ 1000 ଟଙ୍କାର ଫି ଦେଇ ପ୍ୟାନକାର୍ଡ ସହ ଆଧାରକୁ ଲିଙ୍କ କରିପାରିବେ। ଜାଲ ଓ ନକଲି ପ୍ୟାନ୍ଗୁଡ଼ିକୁ ହଟାଇବା ସହ ଟିକସ ପଇଠ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଆଧାର ସହ ପ୍ୟାନ୍ ଲିଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି।